ବହୁତ ଦିନ ଧରି ଆପଣ ଏମିତି ଭାବରେ ଜେଜେମାଙ୍କୁ ଡରେଇ ଆସୁଥିଲେ ଶିଖା ଖୁଡ଼ି, ସେଇଥିପାଇଁ ଆମେ ଦି ଜଣ ମିଶିକି ଆପଣଙ୍କୁ ଟିକେ ଡରେଇଦେଲୁ। କୁହନ୍ତୁ, ଆପଣଙ୍କୁ ଏ ଅଭିନୟଟି କେମିତି ଲାଗିଲା?
ଆଉ ଗୋଟେ ପାଦ ବି ଆଗକୁ ବଢ଼େଇବାକୁ ଚେଷ୍ଟା କରିବନି। ତୁ ମୋ ସ୍ୱାମୀକୁ ମାରିଛୁ, ମୋ ପୁଅକୁ, ମୋ ବୋହୂକୁ, ତୁ ସମସ୍ତଙ୍କୁ ମାରି ସାରିଛୁ। ଏବେ ଯେତେ ଚେଷ୍ଟା କଲେ ବି ତୁ ଆଉ କାହାର କିଛି ବି କ୍ଷତି କରିପାରିବୁନି। ଆଉ ଯଦି ସେମିତି କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ନିଜେ ତତେ ମାରିଦେବି।
ଆପଣଙ୍କ ଖେଳ ଶେଷ ହେଇଗଲା ଶିଖା ଖୁଡ଼ି। ଆପଣ ଏବେ ଆମର ଆଉ କିଛି ବି କରିପାରିବେନି। ଆମେ ଜାଣିସାରିଛୁ ଯେ ଆପଣ ଜେଲରୁ ଖସିକି ଆସିଛନ୍ତି, ସେଇଥିପାଇଁ ଆଜି ଆମେ ଆପଣଙ୍କୁ ପୋଲିସ ହାତରେ ଧରେଇବୁ। ଆଉ ଆପଣଙ୍କ ସହିତ ରୁଦ୍ରବାବୁ, ପିଇସୀମା ଆଉ ସ୍ୱାତି ବି ଜେଲ୍ ଯିବେ, କାହିଁକି ନା ସେମାନେ ବି ଆପଣଙ୍କୁ ଲୁଚେଇକି ରଖିଦେଲେ। ରୁହନ୍ତୁ।
ଛାଡ଼ ମତେ, ଛାଡ଼ ମତେ।
ତମ ସାହସ ଦେଖିକି ମୁଁ ବହୁତ ଇମ୍ପ୍ରେସ ହେଇଗଲି ଭାଉଜ, ବହୁତ ଇମ୍ପ୍ରେସ ହେଇଗଲି। ତମେ ଆମ ସମସ୍ତଙ୍କୁ ଜେଲ୍ ପଠେଇବା ଆଶାରେ ଏଠିକି ଆସିଥିଲ ନା? ହଁ? କିନ୍ତୁ ତମର ଏ ଆଶା କେବେ ବି ପୂରଣ ହବନି, କେବେ ବି ନୁହେଁ। ତମେ ମାନେ ହଉଛ ନା ବହୁତ ନିରୀହ ଲୋକ, ଆମମାନଙ୍କ ଭଳିଆ ନୁହଁ ଯେ ବହୁତ ଚାଲାକର ସହିତ କାମ କରିବ। ଆଉ ତମର ମନେ ଅଛି କି ନାଇଁ? ନା ନା, ମନେ ଥିବ ନିଶ୍ଚୟ ନା। ତମ ନାତିକୁ ଆମେ ସାଧା କାଗଜରେ ସାଇନ୍ କରିକି ତମର ସବୁ ପ୍ରପର୍ଟି ଆମ ନାଁରେ କରିଦେଇଥିଲୁ, ମନେ ଅଛି ନା? ସେତେବେଳେ ତମେ କ'ଣ କିଛି କରିପାରିଲ କି? କିଛି ବି କରିପାରିଲ? ଆଉ ଶେଷରେ ତମେ ମାନେ ଏଠି ଆସିକି ଆମକୁ ଜେଲ୍ ପଠେଇବ ବୋଲି ଭାବିଛ? ହଁ, ଜେଲ୍ ପଠେଇବ। ଦେଖ ଦେଖ, ତମେମାନେ କେମିତି ଏଠି ମୋ ସାମ୍ନାରେ କେମିତି କଏଦୀଙ୍କ ଭଳିଆ ଠିଆ ହେଇଛ। ଦେଖ ଦେଖ, ନିଜକୁ ଦେଖ। ସତରେ ଆରେ ଆମମାନଙ୍କ ଦ୍ୱାରା ନା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଆମେମାନେ ଭାବିଥିଲୁ ତମକୁ ଘରୁ ବାହାର କରିଦେଲା ପରେ ଆମେ କିଛି ବି କରିବୁନି, କିନ୍ତୁ ଆଜି ପରେ ଯଦି ତମମାନଙ୍କୁ ଆମେ ଦୁନିଆରେ ରହିବାକୁ ଦବୁ ନା, ତାହେଲେ ସେଇଟା ଆମ ପାଇଁ ବହୁତ ବଡ଼ ଭୁଲ ହବ, ବହୁତ ବଡ଼ ଭୁଲ। ସେଥିପାଇଁ ଆଜି ଏଇଠି ତମ ଦି ଜଣଙ୍କୁ ମରିବାକୁ ପଡ଼ିବ। ହଁ, 25 ବର୍ଷ ତଳେ ଶିଖା ତମ ପୁଅ ବୋହୂକୁ ମାରିଥିଲା, ଆଉ ଆଜି ତମ ନାତୁଣୀ ବୋହୂକୁ ମୁଁ ମାରିବି।